କ'ଣ ସବୁ ପ୍ରୋସେସ୍ ଚାଲିଛି ଏଠି?
ଆମର ଏଇଟା ଆଇସି ଉଠା ହେଉଛି, ପାୱାର ଆଇସି ଉଠା ହେଉଛି। ତ ଏଇଟା ଅନ୍ ଫୋନ୍ ଅଛି, ଅନ୍ ଫୋନ୍ ପାୱାର ଆଇସି ଉଠାଇକି ରିଭଲ୍ଭ ହେଇକି ପକା ହେଉଛି, ଯେମିତି ତାଙ୍କ ଡରଟା ଛାଡ଼ିବ। ଯୋଉଟା ହେଉଛି ଆମର ବେସିକାଲି ଫ୍ରେସର ପିଲାମାନେ ମାନେ ଅଛନ୍ତି, ତାଙ୍କୁ ଆଇସି ଲେଭେଲ କାମ ଶିଖା ହେଉଛି, ଯୋଉଟାକି ଆମର ମାଇକ୍ରୋସ୍କୋପ୍ ଅଛି, ଏଠି କ୍ୟାମେରା ଲାଗିଛି, ଆମେ ସେଠି ଟିଭିରେ ଦେଖୁଛୁ।
ଓକେ, ଏଠି ଯେଉଁ ଜିନିଷଟା ହେଉଛି ସେଇ ଜିନିଷଟା ଆମେ ଏଠି ଟିଭିରେ ଦେଖିପାରୁଛେ ଡାଇରେକ୍ଟ।
ଦେଖୁଛେ। ତ ସେଇଟା ସେ ସଫା କରିକି ଅନ୍ ଫୋନ୍ ଟ୍ରାଏ କରୁଛନ୍ତି ସମସ୍ତେ।
ତ ଗାଇଜ, ଯେମିତି ଦେଖିପାରୁଛନ୍ତି ଆପଣ, ଏଠି ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, ଯେମିତିକି ଆଗକୁ ଯାଇକି ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରିବେ ଆଉ ନିଜେ ଗୋଟେ ମୋବାଇଲକୁ ରିପେୟାର କରିପାରିବେ ଆଇସି ଲେବୁଲରୁ। ସେଇ ଟାଇପ୍ର କାମ ଶିଖା ହେଉଛି। ବେସିକ୍ ଲେବୁଲ୍ ନୁହେଁ, ଏଇଟା ବହୁତ ବଢ଼ିଆ ଆଡ଼ଭାନ୍ସ ଲେବୁଲର କାମ ଏଠି ଆପଣଙ୍କୁ ଶିଖିବାକୁ ମିଳିବ। ସୋ ଆଉ କ'ଣ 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 ସବୁ ଶିଖା ହେଉଛି ଏଠି?
ଆମର ଏଥିରେ ହାର୍ଡ଼ୱେର୍, ସଫ୍ଟୱେର୍, ଇଏମ୍ଏମ୍ସି ତିନିଟା ଆମର କୋର୍ସ ଅଛି ମୋବାଇଲ ରିପେୟାରିଂର, ଯୋଉଟାକି ଆମର ଓଡ଼ିଶାରେ କୋଉଠି ନାହିଁ। ଆମେ ପ୍ରତି ପିଲାଙ୍କୁ ମାଇକ୍ରୋସ୍କୋପ୍ ଦେଉଛୁ, ଯୋଉଟାକି ଦେଖିପାରୁଥିବେ ସମସ୍ତେ।
ଓକେ, ସମସ୍ତଙ୍କ ପାଖରେ ମାଇକ୍ରୋସ୍କୋପ୍ ଅଛି, ହଁ।
ଆମର ସାତଟା ସିଟ୍ ରହୁଛି, ସାତଟା ମାଇକ୍ରୋସ୍କୋପ୍ ଅଛି, ଆଉ ସେଥିରେ ଛଅଟା ଅଛି, ତ ପେଟି ପ୍ୟାକିଂ ହେଇକି ଥୁଆ ହେଇଛି। ତ ପ୍ରତି ପିଲାଙ୍କୁ ଆମେ ମାଇକ୍ରୋସ୍କୋପ୍ ଦେଉଛୁ, ଆଉ ଯୋଉଟା ବହୁତ କମ୍ ବଜେଟରେ ଆଉ କମ୍ ଖର୍ଚ୍ଚରେ ଯୋଉ ପିଲାମାନେ ଶିଖିପାରୁଛନ୍ତି ଓଡ଼ିଶାରେ, ଯୋଉ ଶିଖିବାକୁ ଯୋଉ ବାହାରକୁ ଯାଉଛନ୍ତି, ତ ସେଇଟା ଆମେ ଓଡ଼ିଶାରେ ଶିଖଉଛୁ। ଆଉ ଆମର ଗୋଟେ ମାସ ଏଠି ଟ୍ରେନିଂ ନେଇକି ବି ପିଲା ଆମେ ସପ୍ ଖୋଲିଲେଣି, ଆଉ ଯାହାର ଅସୁବିଧା ହେଉଛି ଆସୁଛନ୍ତି, ଏମାନଙ୍କୁ ପଚାରି ପାରିବେ। ପୁରୁଣା ପିଲା ବି ଆସୁଛନ୍ତି, ଏଠି ରିପେୟାର କରିକି ନେଉଛନ୍ତି।
ଗାଇଜ, ଯଦି ଆପଣ ଆସିକି ଏଠି ଟ୍ରେନିଂ ନେଉଛନ୍ତି, ଦେଖିପାରିବେ ସବୁ ଆଡ଼ଭାନ୍ସ ଲେବୁଲର ଇକ୍ୱିପମେଣ୍ଟସ୍ ଭାଇଙ୍କ ପାଖରେ ଆଭେଲେବଲ୍ ରହୁଛି, ସାର୍ଙ୍କ ପାଖରେ ଆଭେଲେବଲ୍ ରହୁଛି। ଏଠି ଯାହା ବି ଟ୍ରେନିଂ ଦିଆହେଉଛି, ଡାଇରେକ୍ଟଲି ଏଠି ଆମର ଡିସପ୍ଲେ ଲାଗିଛି, ଡିସପ୍ଲେରେ ଦେଖାଯାଉଛି। ଛୋଟ ଛୋଟ ଜିନିଷ ବି ପୁରାପୁରି ଜୁମ୍ ବି ହେଇକି ଦେଖାଯିବ ଆପଣମାନଙ୍କୁ, ଯେଉଁଥିପାଇଁ କି ଆପଣଙ୍କର କନଫିଡେନ୍ସ ଲେବୁଲ୍ ଆସିବ, ଆପଣ ସେଇ ଜିନିଷଟାକୁ ବହୁତ ଇଜି ୱେରେ ଯେଉଁ ଜିନିଷଟା କରିବେ, ସେଇ ଜିନିଷଟା ଶିଖିପାରିବେ। ଆଉ ଗୋଟେ ଜିନିଷ ହେଲା, ଏଠି ହେଲା ଆମର ଏନଭାରମେଣ୍ଟ ହେଲା ହୋମଲି ଏନଭାରମେଣ୍ଟ ପ୍ରୋଭାଇଡ଼ କରାଯାଉଛି। ଯେମିତିକି ସାର୍ କହିଲେ, ଯେତେବେଳେ ପିଲା ଚାହିଁବେ ତାଙ୍କ କମ୍ଫର୍ଟ ଜୋନ୍ ହିସାବରେ ଆସିପାରିବେ। ସାର୍ ତାଙ୍କୁ ବହୁତ ପ୍ରାକ୍ଟିକାଲ ନଲେଜ ବି ଦେବେ, ତା ସହିତ ଆମର ବ୍ଲାକବୋର୍ଡ଼ ବି ଅଛି, ଥିଓରିଟିକାଲ ନଲେଜ ବି ତାଙ୍କୁ ପ୍ରୋଭାଇଡ଼ କରାଯାଉଛି, ଯେମିତିକି ସେମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିୟର ହେବ ଆଉ ସାଙ୍ଗେ ସେମାନେ ଷ୍ଟ୍ରଙ୍ଗଲି ଆଉଟପୁଟ୍ ପାଇପାରିବେ। ମାନେ ଏଠୁ ଯେତେବେଳେ ସେମାନେ ବାହାରକୁ ଯିବେ, ସେଠି ସେମାନେ କନଫିଡେଣ୍ଟର ସହିତ ଗୋଟେ ମୋବାଇଲକୁ ରିପେୟାର କରିପାରିବେ। Hello guys, welcome to Effective Blogging Odia. ମୁଁ ଜୟଦୀପ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜି ଆମ ଚ୍ୟାନେଲକୁ, ଆଜି ଆମ ଭିଡ଼ିଓକୁ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଲିଟୁ ଟେଲିକମ୍, ଯୋଉଟାକି ଆମେ 4-5 ମାସ ପୂର୍ବରୁ ବି ତାଙ୍କର ଭିଡ଼ିଓ ବନେଇଥିଲୁ। ଯେମିତିକି ମୋ ସହିତ ଅଛନ୍ତି ଭାଇ ଲିଟୁ ଭାଇ ଅଛନ୍ତି।
ନମସ୍କାର।
ସୋ ଆମେ ଆଜି ତାଙ୍କ ସହିତ କଥା ହେବା, କେମିତି କ'ଣ ପ୍ରୋଗ୍ରେସ୍ ଥିଲା, ପ୍ରିଭିୟସ୍ ଭିଡ଼ିଓରେ କ'ଣ କେମିତି ରେସ୍ପନ୍ସ ଆସିଲା, ଆଉ ଏଇ ଭିଡ଼ିଓରେ ବି ଆପଣମାନଙ୍କ ସହିତ ବହୁତ କିଛି ଇନଫର୍ମେସନ୍ ସେୟାର କରିବୁ, ଯେମିତିକି କେମିତି ଆପଣ ଆସିକି ଜଏନ୍ କରିପାରିବେ ଭାଇଙ୍କୁ, ଆଉ କେମିତି ଗୋଟେ ଭଲ ଜିନିଷ ଶିଖିକି ପଇସା ଇନକମ୍ କରିପାରିବେ, ଆପଣ ନିଜେ ସ୍ୱାବଲମ୍ବୀ ହେଇପାରିବେ, ନିଜେ କାହା ଉପରେ ଡିପେଣ୍ଡେଣ୍ଟ ହେବା ପାଇଁ ପଡ଼ିବନି, ନିଜେ ଦୋକାନ ଗୋଟେ କରିପାରିବେ। ସେଇ ବିଷୟରେ ସବୁ ଆମେ ଭାଇଙ୍କ ସହିତ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣଙ୍କୁ ସର୍ଟଲି କିଛି ମୁଁ କହିବି, ତାହେଲେ ଏଇଟା ହେଲା ଗୋଟେ ମୋବାଇଲ ରିପେୟାରିଂ ଟ୍ରେନିଂ ସେଣ୍ଟର, ଯୋଉଟାକି ଭାଇ ଆମର ଚଲେଇଛନ୍ତି ଆଉ ସବୁ ପିଲାମାନଙ୍କୁ ପ୍ରପର ଇକ୍ୱିପମେଣ୍ଟ ସହିତ, ପ୍ରପର ଟେକ୍ନୋଲୋଜି ସହିତ ସବୁ କିଛି ଟ୍ରେନିଂ ଦିଆଯାଉଛି।
ଆଡଭାନ୍ସ ଇକ୍ୱିପମେଣ୍ଟ, ସବୁ ଆଡଭାନ୍ସ ଲେଭେଲ କାମ, ଆଇସି ଲେଭେଲ କାମ ଏଠି ଟ୍ରେନିଂ ଦିଆଯାଉଛି।
ଓକେ, ମେନ୍ ଫୋକସ୍ ପଏଣ୍ଟ ହେଲା ଆଇସି ଲେଭେଲ କାମ, ଯୋଉଟାକି ଅଲଗା କୋଉ ଜାଗାରେ ଦିଆ ହୁଏନି, କେବଳ ଡିସପ୍ଲେ ପକେଇ ଦିଅନ୍ତି, ନହେଲେ ନାହିଁ କି ଟେମ୍ପର ଗ୍ଲାସ୍ ପକେଇବା ପାଇଁ ସେଇ ଟାଇପ୍ର କିଛି କାମ ହୁଏ। ବଟ୍ ଏଠି ଆପଣଙ୍କୁ ଆଇସି ଲେଭେଲର କାମ ବୋଥ୍ ସ୍ମାର୍ଟଫୋନ୍ ଆଉ ଫିଚର୍ସ ଫୋନ୍ ପାଇଁ କରାଯାଉଛି। ସୋ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଏଗେନ୍ 4 ମାସ ପରେ। ସୋ କେମିତି ଥିଲା ରେସ୍ପନ୍ସ, ଫାର୍ଷ୍ଟ ସେଟା କୁହନ୍ତୁ।
Thank you. ହଁ, ଭଲ ରେସ୍ପନ୍ସ ଥିଲା ଆଉ ବହୁତ ଗୁଡ଼ିଏ ଇନକ୍ୱାରି ବି ଆସିଥିଲା ଆଉ ଭଲ ରେସ୍ପନ୍ସ ଥିଲା, ଆଉ ସେଥିପାଇଁ ଆମେ ପୁଣି କୋଲାବରେସନ୍ କଲେ ତ।
ଓକେ, ରେସ୍ପନ୍ସ ଠିକଠାକ ଆସିଥିଲା ତ? ତ ଯୋଉମାନେ 4 ମାସ ଭିତରେ ଶିଖିଲେ ସେମାନେ
ବହୁତ ପିଲା ଏନଗେଜ୍ ଅଛନ୍ତି ଆଉ କିଛି ସପ୍ରେ ଅଛନ୍ତି ଆଉ ନିଜେ ବି ଦୋକାନ ଖୋଲିଲେଣି, ଆଉ କିଛି ପିଲାଙ୍କ ଅସୁବିଧା ହେଉଛି ଧରିକି ଆସୁଛନ୍ତି। ଏଇଭଳିଆ ଚାଲିଛି ଆମର। ସପ୍ ବି କିଛି ଖୋଲିଲେଣି ଆଉ ଚାଲିଛି, କିଛି ଅସୁବିଧା ନାହିଁ।
ଯୋଉମାନେ ଆଜି ଭିଡ଼ିଓରେ ଆମର ନୂଆ କଷ୍ଟମର, ମାନେ ନୂଆ ଭ୍ୟୁଅର୍ସ, ସେମାନଙ୍କୁ ଆପଣ କହିଦିଅନ୍ତୁ ଯେ ଆପଣଙ୍କର ଆଉ ଏଠି ପିଲାମାନଙ୍କୁ କ'ଣ କ'ଣ ଶିଖିବାକୁ ମିଳିବ।
ତ ଆମର ଏଠାରେ ମୋବାଇଲ ରିପେୟାରିଂ ଟ୍ରେନିଂ ଦିଆହେଉଛି, ଆଉ ଯୋଉଟାକି ଆମର hardware, software plus eMMC level mobile repairing training ଦିଆହେଉଛି, ଯୋଉଟାରେ ଆମର ଡ୍ୟୁରେସନ୍ ରହୁଛି, କୋର୍ସର ଡ୍ୟୁରେସନ୍ ରହୁଛି ୱାନ୍ ମନ୍ଥ ରହୁଛି।
ଯଦି ୱାନ୍ ମନ୍ଥ ଭିତରେ ଲାଗେ ଯେ ଆପଣଙ୍କୁ ଆଉ କିଛି ଦିନ ମୁଁ ସ୍ପେଣ୍ଡ କରି ରହିବି, ତାହେଲେ ଆସିପାରିବେ। ଏଠୁ ଗଲା ପରେ ବି ଯଦି କିଛି ଅସୁବିଧା ହୁଏ, କାରଣ ଗୋଟେ ମାସରେ ସଫିସିଏଣ୍ଟ ବି ନୁହେଁ, ଜେନେରାଲି ଗୋଟେ ମାସ ସଫିସିଏଣ୍ଟ ନୁହେଁ, କିଛି ପିଲା ବି ଝୁଣ୍ଟିବେ, ତ ଆସିକି ଏଠି ରିପେୟାର କରିବା ପାଇଁ ଆସିପାରିବେ। ଆମେ ସପୋର୍ଟ ବି ଦେଉଛୁ, ଜୁମ୍ କ୍ଲାସ୍ ହେଉଛି ଆଉ ଆମର ଫୋନ୍ରେ ବି ଆମେ ତାଙ୍କୁ ସପୋର୍ଟ ଦେଉଛୁ। ଆଉ ଆମର ଫିସ୍ ଯେଉଁଟା ରହୁଛି 16,000 ଟଙ୍କା ରହୁଛି, ଯେଉଁଟାକି ଆମେ ଆଗୁଆ ବୁକିଂ କରିବାକୁ ପଡ଼ିବ, 1000 ପେ କରିକି ବୁକିଂ କରିବାକୁ ପଡ଼ିବ। ତାପରେ ସିଟ୍ କେଉଁଦିନ କନଫର୍ମ ହେବ ଆମେ ତାଙ୍କୁ ଜଣେଇବୁ। ଆମର ସିଟିଂ କାପାସିଟି ବହୁତ କମ୍ ଅଛି, 7ରୁ 8 ଜଣ ସିଟିଂ କାପାସିଟି ରହୁଛି। ଆଉ ବହୁତ ପିଲା ଆମେ ରଖୁନୁ, କାହିଁକିନା ଡିଷ୍ଟର୍ବାନ୍ସ ହେବ। ମୁଁ ନିଜେ ତାଙ୍କୁ ଦେଖୁଛି ଆଉ ସେଥିପାଇଁ ମୁଁ କମ୍ ପିଲା ରଖିଛି, କାରଣ ପିଲା ଯାଇକି ଫିଲ୍ଡରେ କାମ କରିପାରିବା ଦରକାର। ଏମିତି କି ନାହିଁ ଗହଳି କରିକି ଆମେ ତାଙ୍କୁ ରଖିବା, ପିଲା କାମ କରିପାରୁନଥିବ ଫିଲ୍ଡରେ। ସେଥିପାଇଁ ଆମର ସିଟିଂ କାପାସିଟି ବହୁତ କମ୍ ରଖିଛି।
ଓନ୍ଲି 7 ଅଛି। ତ ସେଟା ଆମ ଦର୍ଶକମାନଙ୍କ ପାଇଁ ବି ବେଷ୍ଟ, ଯୋଉମାନେ କି ଏଠି ଆସି ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭଲ।
7 ରୁ 8 person ଅଛି।
ଏଥିପାଇଁ କି ଯେ ସାତଟା ସିଟ୍, ଆପଣ ଆସିକି କମ୍ଫର୍ଟେବଲି ବସିବେ, କମ୍ଫର୍ଟେବଲି ସବୁ ଜିନିଷ ଶିଖିବେ ଆଉ ଆପଣ ନଲେଜ ଗେନ୍ କରିକି ଯାଇପାରିବେ। ଅଧିକ ପିଲା ହେଲେ ଆପଣ ଶିଖିପାରିବେନି, ଯୋଉଟା କି ପ୍ରୋବ୍ଲେମ ହୁଏ କିଛି ପିଲା।
କାହିଁକି ନା ଏଇଟା ଟେକ୍ନିକାଲ କୋର୍ସ, ଏଇଟା ନାହିଁ କି ଯେ ଆମେ ଟେକ୍ନିକାଲ କୋର୍ସକୁ ଆମେ ତାଙ୍କୁ ହାତ ଧରିକି ଶିଖିବାକୁ ପଡୁଛି। କାରଣ ଆମର ଯେତେ ପିଲା ଅଛନ୍ତି ସବୁ ଫ୍ରେସର ପିଲା ଅଛନ୍ତି। ଆଡଭାନ୍ସ ପିଲା ହେଲେ ଯେଉଁମାନେ ପିଲା କାମ କରୁଛନ୍ତି ତାଙ୍କୁ ହୁଏତ ଏତେ ଅସୁବିଧା ନ ହେଇପାରେ।
Face କରିବାକୁ ପଡ଼ିବନି।
ଯେଉଁମାନେ ଆମର ଫ୍ରେସର ଅଛନ୍ତି, ତ ଥିଓରିଟିକାଲି ପ୍ରାକ୍ଟିକାଲି ଦିଟାକ ତାଙ୍କୁ ଆମେ ଦଉଛୁ। ଆଉ ବେସିକାଲି ମୋର ଫୋକସ୍ ଆଇସି ଲେବୁଲ ଉପରେ, ଆଇସି ଲେବୁଲ କାମ ଆମର ଏଠି ମୁଁ ଟ୍ରେନିଂ ଦଉଛି। ଆଉ ଆମର ମାଇକ୍ରୋସ୍କୋପ ଅଛି, ଯୋଉଟାକି ଆମର ଛୋଟ ଛୋଟ କମ୍ପୋନେଣ୍ଟ ପାଇଁ ଆମର ମାଇକ୍ରୋସ୍କୋପ ନିହାତି ଦରକାର।
ସବୁ ପିଲାମାନଙ୍କୁ ଗୋଟେ ଗୋଟେ
ଗୋଟେ ଗୋଟେ ମାଇକ୍ରୋସ୍କୋପ ଆମର ଅଛି।
ଓକେ, ମାଇକ୍ରୋସ୍କୋପ ସହିତ ଆହୁରି ଆଡଭାନ୍ସ ଇକ୍ୱିପମେଣ୍ଟ ଯେମିତି ଦେଖିପାରୁଛନ୍ତି, ବ୍ଲୋଅର ଠୁ ଆରମ୍ଭ କରି ବହୁତ ସାରା ଇକ୍ୱିପମେଣ୍ଟ। ଏଠି ବଡ ଡିସପ୍ଲେ ବି ଲଗା ହେଇଛି। ଡିସପ୍ଲେରେ ପିଲାମାନେ
କାରଣ ଆଇସ୍ କାମ ଯୋଉମାନେ କରିବେ, ସେଠି ଭୁଲ କଲେ ଠିକ କଲେ ଆମେ ଏଠି ଦେଖିବା, ତ ପିଲାମାନେ ଦେଖିବେ।
ତ ଯେତେବେଳେ ସେମାନେ କାମ କରୁଛନ୍ତି ଆମର ମାଇକ୍ରୋସ୍କୋପରେ, ସେଠି ସେମାନେ ଠିକ କରୁଛନ୍ତି ନା ଭୁଲ କରୁଛନ୍ତି, ସାର୍ ଅଲରେଡି ସେଠି ଡିସପ୍ଲେ ଦେଖିକି ତାଙ୍କୁ ଗାଇଡ କରୁଛନ୍ତି, ଯୋଉଟା କି ଗୋଟେ ବହୁତ ଭଲ ଜିନିଷ। ଆଉ ବାକି ଜିନିଷ ହେଲା ଯେ ଆମର ଅଲ୍ ଓଭର ଓଡ଼ିଶାରୁ ପିଲା ଆସିକି ଏଠି
ହଁ, ଟୋଟାଲ ଓଡ଼ିଶାରୁ ଆସୁଛନ୍ତି, ବସ୍ରେ ଆସୁଛନ୍ତି। ବସ୍ ଷ୍ଟାଣ୍ଡ ଏଇଟା ଆମର ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡ ପାଖରେ, ଯୋଉଟାକି ଆମ ହାଉସିଂ ବୋର୍ଡ କଲୋନୀ। ମ୍ୟାପ୍ରେ ଲୋକେସନ ଅଛି, ମାରିକି ପଳେଇ ଆସିପାରିବେ।
ଲୋକେସନ ଆମେ ଭିଡିଓ ଡେସ୍କ୍ରିପସନରେ ଦେଇଦେବୁ।
ଲୋକେସନ ଆମର ପିଲା ପଚାରିକି ପଳେଇ ଆସୁଛନ୍ତି, ଡାଇରେକ୍ଟ ଭିଜିଟ୍ କରିପାରୁଛନ୍ତି। ଆପଣ ଆସିକି ବି ଏଠି ବୁକିଂ କରିପାରିବେ, କିମ୍ବା ଯୋଉମାନେ ଆସିପାରୁନାହାନ୍ତି ସେମାନେ ବୁକିଂ କରୁଛନ୍ତି କରୁଛନ୍ତି।
Online ରେ booking କରିପାରିବେ।
ଗୁଗଲ ପେ ମୋର ଏଇ ନମ୍ବର 7008643333 ନମ୍ବରରେ ଗୁଗଲ ପେ ଅଛି, କରିକି ସେମାନେ ବୁକିଂ କରୁଛନ୍ତି।
ଓକେ, ଗୋଟେ ପିଲା ବୁକିଂ କଲେ ମ୍ୟାକ୍ସିମମ୍ ତାକୁ କେତେ ଦିନ ୱେଟ୍ କରିବା ପାଇଁ ପଡୁଛି ନା କଣ?
ୱାନ୍ ମନ୍ଥ, ୱାନ୍ ମନ୍ଥ ରହିବ।
ଓକେ, କାହିଁକିନା ଡ୍ୟୁରେସନ ହେଲା ୱାନ୍ ମନ୍ଥ କୋର୍ସର। ଯଦି ସାତ ଜଣ ପିଲା ଅଲରେଡି ଅଛନ୍ତି, ସିଟ୍ ଫୁଲ୍ ହେଇଯାଇଛି, ଆପଣ ବୁକିଂ କରିଦେଲେ, ବୁକିଂ କଲା ପରେ ଯେବେ କୋର୍ସଟା ସରିବ, ମାନେ ଗୋଟେ ମାସ ଭିତରେ ଯେତେବେଳେ କୋର୍ସ କରିବେ, ଆପଣଙ୍କୁ ଭାଇ କଣ୍ଟାକ୍ଟ କରିବେ। ସେମିତି କୌଣସି ଫ୍ରଡ୍
ତାଙ୍କୁ ମେସେଜ ପଳେଇବ ହ୍ୱାଟ୍ସଆପରେ। ସେ କଣ୍ଟାକ୍ଟ କଲେ ମତେ ଡିଟେଲ୍ସ ସେ ଅଟୋ ମେସେଜ ପଳେଇଯିବ, କ'ଣ କ'ଣ ଡିଟେଲ୍ସ ରହୁଛି ପଳେଇଯିବ। ତାପରେ ସେମାନେ କଲ୍ କରିକି ଇନକ୍ୱାରି କରିପାରିବେ। ଆଉ ସିଏ ଯଦି 1000 ପେ କରୁଛନ୍ତି, ସ୍କ୍ରିନସଟ୍ଟା ପଠେଇଦେବେ। ଗୁଗଲ ପେ କରୁଛନ୍ତି, ସ୍କ୍ରିନସଟ୍ଟା ପଠେଇଦେଲେ ମୁଁ ତାଙ୍କୁ ସିଟ୍ କନଫର୍ମ କୋଉଦିନ ହବ ତାଙ୍କୁ ଡିଟେଲ୍ସ ପଠେଇଦେବି। ସେ ଆସିକି ଏଠି ବରମୁଣ୍ଡା ବସ୍ ଷ୍ଟାଣ୍ଡ ଓହ୍ଲେଇକି ମୋତେ ଫୋନ୍ କରିପାରିବେ। ଆମେ ରୁମ୍ ତାଙ୍କୁ ଦଉଛୁ। ଆଉ ଯୋଉଟା ଆମର ଡିଟେଲ୍ସ କହିଦେଉଛି, ଆମର ଯୋଉ ଫିସ୍ ଯୋଉଟା ରହୁଛି, ସେ ଆମର ଡ୍ୟୁରେସନ୍ ରହିବ ଗୋଟେ ମାସ ରହିବ, ଫିସ୍ ରହିବ 16,000 ଟଙ୍କା, ଯୋଉଟା ବୁକିଂ ଆମାଉଣ୍ଟ 1000 ମାଇନସ୍ ହେଲେ 15,000 ଟଙ୍କା ଆସିକି ଦେବ। ସିଏ ଗୋଟେ ମାସ ଭିତରେ କମ୍ପ୍ଲିଟ୍ କରିପାରେ। ଆମର ଆଗରୁ ଥିଲା ଗୋଟେ ମାସରେ କମ୍ପ୍ଲିଟ୍ କରିବା ପାଇଁ, କିନ୍ତୁ ଯେହେତୁ ପିଲା କ'ଣ କରୁଛନ୍ତି, ପଳେଇ ଯାଉଛନ୍ତି, କିଛି ପିଲା ପେମେଣ୍ଟ କ୍ଲିୟର କରୁନାହାନ୍ତି, ଗୋଟେ ମାସ ହେଇଗଲା ପରେ ସେ ତାଙ୍କର ହଷ୍ଟେଲକୁ ପଳେଇ ଯାଉଛନ୍ତି। ତ ସେଥିପାଇଁ ଆମର 5 ଦିନ ଭିତରେ ପେମେଣ୍ଟ କ୍ଲିୟର କରିବେ, ଆଉ ଯୋଉଟା 15,000 ଟଙ୍କା 5 ଦିନ ଭିତରେ କ୍ଲିୟର କରିବେ। ହଷ୍ଟେଲ ଆମେ ରୁମ୍ ଆମେ ତାଙ୍କୁ ଦବୁ, ଯୋଉଟା କି ଆମର ଖାଇବା ରହିବା ଯୋଉଟା ଆମର ପଳେଇ ଆସିବ, 5000 ଭଳିଆ ପଳେଇ ଆସିବ।
ସେ 15,000 ଓକେ, ମାନେ 16,000 ପରେ ଏକ୍ସଟ୍ରା 5000।
ହଁ, ଆପ୍ରୋକ୍ସିମେଟଲି 20ରୁ 21,000 ଭିତରେ ଆପଣ ଟ୍ରେନିଂ ନେଇ ଯାଇପାରିବେ।
ଓକେ, ଯଦି ଆପଣମାନେ ଅଲଗା କୋଉଠି ରହିପାରୁଛନ୍ତି ତାହେଲେ ରହିପାରିବେ, ସେମିତି କିଛି ନାହିଁ। ଯଦି ଆପଣ ହଷ୍ଟେଲ ଫ୍ୟାସିଲିଟି ଖୋଜୁଛନ୍ତି, ଗୋଟେ ମାସ ଭୁବନେଶ୍ୱରରେ ରହିବା, ଖାଇବା ପିଇବା ଯାହା ବି, ସେଥିପାଇଁ କି ଏକ୍ସଟ୍ରା
ଯେହେତୁ ଆମ ପିଲା ଭରସାରେ, ଆମ ଭରସାରେ ଆସୁଛି, ତେଣୁ ସେଥିପାଇଁ ଆମେ ତାଙ୍କୁ ପ୍ରୋଭାଇଡ କରିଦଉଛୁ।
ଓକେ, ହଷ୍ଟେଲ
ଯଦି ତାଙ୍କର ଅଛି, ରୁମ୍ ଅଛି କି ରିଲେଟିଭ ଅଛନ୍ତି, ତ ଦେଖିବେ ସମସ୍ତ ହଷ୍ଟେଲରେ ନାହାନ୍ତି, ତାଙ୍କ ରିଲେଟିଭ ପାଖରେ କିଏ ରହୁଛନ୍ତି, କି କଟକରୁ ଆସୁଛନ୍ତି, କି ଅଲଗା ରୁମ୍ ନେଇଛନ୍ତି, କାହା ସାଙ୍ଗମାନେ ଅଛନ୍ତି, ସେ
କି ଭୁବନେଶ୍ୱରରେ ଯଦି କିଏ କରିବା ପାଇଁ ଚାହିଁବେ ତ
ସିଏ ଅଲଗା ପିଲା କିଏ ଜବ୍ କରୁଛନ୍ତି, ସେମାନେ ଆସିବେ ଏଠିକି, ତ ସେଇଟା ହିଁ ହୁଏ। ସେମାନେ ଆମେ ରୁମ୍ ବି କାହାକୁ ବାଧ୍ୟ କରୁନୁ। ଆଉ ଯୋଉଟା ଫିସ୍ ରହିଲା ଏତିକି ରହିଲା। ଆଉ ଟାଇମିଂ ଯୋଉଟା ରହିବ, 10ଟାରୁ 2ଟା ରହିବ। 2ଟା ପରେ ଖାଇକି ଆସିକି 3ଟାରୁ ପୁଣି 7ଟା ପର୍ଯ୍ୟନ୍ତ ବସିପାରିବେ, କି 4ଟାରୁ ଆସିକି 7ଟା ପର୍ଯ୍ୟନ୍ତ ବସିପାରିବେ। ସେମିତି ଟାଇମ୍ ଟେବୁଲ କିଛି ଠିକ୍ ନାହିଁ। ଆଉ ସଣ୍ଡେ ଆମର ଓପନ୍ ରହୁଛି। ସଣ୍ଡେ ଦିନ, ସଣ୍ଡେ କିଛି ସୋମବାର, ସଂକ୍ରାନ୍ତି କିଛି ଆମର କୋଉ ଦିନ ଛୁଟି ନାହିଁ, ଆମର ସବୁଦିନ ଖୋଲା ରହୁଛି।
ଯେତେବେଳେ ଆପଣ ଚାହିଁବେ ଆସିକି ପ୍ରାକ୍ଟିସ କରିପାରିବେ। ଆଉ ସାର୍, ଆମର କୋର୍ସ କମ୍ପ୍ଲିଟ୍ ହେଲା ପରେ କ'ଣ ତାଙ୍କୁ ସାର୍ଟିଫିକେଟ?
କୋର୍ସ କମ୍ପ୍ଲିଟ୍ ହେଲା ପରେ ଆମ ସାର୍ଟିଫିକେଟ ଦିଆହଉଛି। ତ ତାଙ୍କର ସାର୍ଟିଫିକେଟ ଏବେ ପ୍ରିଣ୍ଟ ହେଇନି, କିଛି ପୁରୁଣା ପିଲାଙ୍କର ସାର୍ଟିଫିକେଟ ଅଛି, କୋଉ ଫର୍ମାଟରେ ଅଛି ମୁଁ ଦେଖେଇ ଦଉଛି।
ଓକେ, ସାର୍ଟିଫିକେଟ ଗାଇସ୍ ଆମେ ଆପଣଙ୍କୁ ଦେଖେଇ ଦଉଛୁ। ଯେତେବେଳେ ଆପଣ କୋର୍ସ କମ୍ପ୍ଲିଟ୍ କରିବେ ୱାନ୍ ମନ୍ଥର, ତାପରେ ଆପଣ trend ହେଲା ପରେ, ଆପଣ ଟ୍ରେଣ୍ଡ ହେଲା ପରେ ଆପଣଙ୍କୁ ସାର୍ଟିଫିକେଟ।
certificate ଟ୍ରେଣ୍ଡ ହେଲା ପରେ ସାର୍ଟିଫିକେଟ, ଠିକ, ଏଇଟା ଭଲ କଥା କହିଲେ। ଯିଏ ଟ୍ରେଣ୍ଡ ହେଇନି ଆମେ ତାଙ୍କୁ ସାର୍ଟିଫିକେଟ ଦଉନୁ, କାରଣ ବ୍ଲେମ୍ ହବ, ମାନେ ସାର୍ଟିଫିକେଟ ଦଉନୁ। ଯୋଉଟା କି ଆମର ଆଇଏସଓ ସାର୍ଟିଫାଇଡ ଅଛି, ଆମର ଆଇଏସଓ ସାର୍ଟିଫାଇଡ ଅଛି, ଦେଖିପାରୁଥିବେ ଆଇଏସଓ ସାର୍ଟିଫିକେଟ ସେପଟେ ଅଛି।
ସେଠି ବୋର୍ଡ ଲଗାଇଛି certificate।
ସେଠି ISO certified ଅଛି। ଆଉ ଫିଲ୍ଡରେ ମେନଲି ସାର୍ଟିଫିକେଟର କିଛି ଭ୍ୟାଲୁ ନାହିଁ।
ଯୋଉଟା କି ଫିଲ୍ଡରେ ପିଲା କାମ କରିବା ଦରକାର, ସାର୍ଟିଫିକେଟର ଭ୍ୟାଲୁ ନାହିଁ, ବୁଝିହେଉଛି?
ମେନ୍ ଯେତେବେଳେ ଯେତେ ଏକ୍ସପିରିଏନ୍ସ ଆପଣ ଗେନ୍ କରିବେ, ଯେତେ ପ୍ରାକ୍ଟିସ୍ କରିବେ ଆସିକି, ସେଇ ହିସାବରେ ଆପଣଙ୍କର ଫଣ୍ଡାମେଣ୍ଟାଲ ବି କ୍ଲିୟର ହବ। ଆପଣ ଯାଇକି field Just normal formality.
Certificate just formality.
ଆଉ ଆପଣ ଫିଲ୍ଡରେ ଯାଇକି ସେ କାମଟାକୁ ବହୁତ ବଢ଼ିଆକିରି କରିପାରିବେ। ଆପଣ ଯଦି କଷ୍ଟମରଙ୍କର ପ୍ରୋବ୍ଲେମ ସଲ୍ଭ କରିପାରିଲେ, ଅବଭିୟସଲି ଆପଣମାନଙ୍କର କଷ୍ଟମର ଫ୍ଲୋ ବି ବଢ଼ିଲା, ଆପଣ ସବୁ ପ୍ରକାର ଜିନିଷକୁ ରିପେୟାର କରିପାରିବେ। ସୋ ସାର୍, ଆଉ ଅଧିକ କଥାକୁ ଲମ୍ବେଇବାନି, ବହୁତ ବଡ଼ ଭିଡ଼ିଓ ହେଇଯିବ, ନହେଲେ ପିଲା ବୋର୍ ହେବେ। ତ ଆମେ ଯିବା, ଦେଖିବା ଯେ କ'ଣ କ'ଣ କେମିତି ପିଲା କରୁଛନ୍ତି, ଆପଣ ଟିକେ ଗାଇଡ୍ କରିଦେବେ। ତ ଚାଲନ୍ତୁ। ସୋ ଗାଇଜ୍, ଯେମିତି ଦେଖିପାରୁଛନ୍ତି, ଏଠି କିଛି ପିଲା ବସିକି ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଟ୍ରେନିଂ ନେଉଛନ୍ତି ଆକ୍ଚୁଆଲି। ସୋ ଏଠି ଫାଷ୍ଟ ସକାଳୁ ଆମର ଥିଓରି କ୍ଲାସ୍ ହେଇଥିଲା। ଥିଓରି କ୍ଲାସ୍ ପରେ ଏଠି ପିଲା ପ୍ରାକ୍ଟିକାଲ କରିକି ଦେଖୁଛନ୍ତି ସବୁ ଜିନିଷ। ତ ଆମେ ପଚାରିକି ବୁଝିବା ତାଙ୍କଠୁ ଯେ ଆକ୍ଚୁଆଲି ତାଙ୍କୁ କୋର୍ସ କରି କେମିତି ଲାଗୁଛି। ତ ଭାଇ, ଆପଣ କେଉଁଠୁ ଆଇଛନ୍ତି?
ମୁଁ ଆସିଛି ନୟାଗଡ଼ ଡିଷ୍ଟ୍ରିକ୍ଟ।
ନୟାଗଡ଼।
କଣ୍ଟିଲୋରୁ।
ଓକେ, ନୟାଗଡ଼ରୁ ଆଇଛନ୍ତି। ତ ଆପଣ ନା?
ବଳରାମ ପ୍ରଧାନ।
ଓକେ, ସୋ କେବେଠୁ ଆସିକି ଟ୍ରେନିଂ ନେଲେଣି?
ପ୍ରାୟ ମାସେ ପାଖା।
ମାସେ ପାଖାପାଖି ହେଇଗଲାଣି?
ମାସେ ହେଇଯିବ।
ଓକେ, ମାସେ ଭିତରେ କ'ଣ କ'ଣ ସବୁ ଶିଖିଛନ୍ତି, ମାନେ କେଉଁ କେଉଁ ମୋବାଇଲ ରିପେୟାର କରିପାରିବେ?
ସବୁ ମୋବାଇଲ ରିପେୟାର କରିହେବ, ଆଇସି ଲେବୁଲ୍ କାମ ବି ଶିଖିଛୁ।
ଓକେ, ସ୍ମାର୍ଟଫୋନ୍ ବି?
ଓକେ।
ମୁଁ ବାଲେଶ୍ୱରରୁ ଆସିଛି।
ଓକେ, ବାଲେଶ୍ୱର ଆସନ୍ତି। କେବେଠୁ ଜଏନ୍ କଲେଣି?
ମୁଁ ମାସେ ହେଇଗଲାଣି।
ମାସେ ହେଇଗଲାଣି।
ଆଜ୍ଞା।
ଓକେ, ମାନେ ଆମର ସବୁ କରିପାରିବେ, ଯାହା ସବୁ ଆମର ସ୍ମାର୍ଟଫୋନ୍ ହଉ କିମ୍ବା ଫିଚର୍ସ ଫୋନ୍ ହଉ, ସବୁ?
ହଁ, ମୁଁ ତ ମୋବାଇଲ ପ୍ରଥମେ କିଛି ଶିଖି ହିଁ ନଥିଲି କି ଜାଣିନଥିଲି। ମାନେ ମୋବାଇଲ ମୋ କହିଲେ ବି ଜାଣେନି। ବର୍ତ୍ତମାନ ବହୁତ କିଛି ଶିଖିଲିନି, ଆଇସି ଲେବୁଲ କାମ ବି କରୁଛି।
ଓକେ, ତ ଏବେ କନଫିଡେନ୍ସ ଆସିଲାଣି?
ଅନ୍ ଫୋନ୍ ସମସ୍ତେ କାମ କରୁଛନ୍ତି ଭାଇ ଆମର। ସମସ୍ତେ ଅନ୍ ଫୋନ୍ ଆଇସି ଉଠେଇ କାମ କରୁଛନ୍ତି ହେଲା।
Okay, on phone.
Phone ଅଛି, ତାଙ୍କରି ଫୋନ୍ ଅନ୍ ଉଠେଇ କାମ କରୁଛନ୍ତି।
On phone ବି ମୁଁ on phone କରୁଛି।
ଏ ଭାଇ ବି ତାଙ୍କର ଗୋଟେ ଫୋନ୍ ଥିଲା, ସେ ଏଠି ସଠିକ ଥିଲା, ସେ ନିଜେ ରିପେୟାର କରିଛନ୍ତି।
ନିଜେ repair ବି କରିଛି।
ଆଇସି ଗୋଟେ ପକେଇଲେ, power ଆଇସି ପକେଇଲେ, ସେ ରିପେୟାର କରି ଅନ୍ କରିଛନ୍ତି।
Power IC ପକେଇକି ଡେଡ୍ ସେଟ୍ ବି ଅନ୍ ହେଇଛି।
ତାଙ୍କୁ
ଓକେ, ସୋ ପ୍ରାୟ କହିବାକୁ ଗଲେ ସମସ୍ତଙ୍କର କନଫିଡେନ୍ସ ଲେଭେଲ୍ ଆସିଗଲାଣି, ଯେଉଁମାନେ ମାସେ ହେଲାଣି କାମ କଲେଣି।
ସେଇଟା ଯେମିତି କାମ କରିପାରିବେ।
ତ ଭାଇ, ଆପଣ କୋଉଠୁ ଆସିଥିଲେ?
ଆଜ୍ଞା, ମୁଁ ଚନ୍ଦକାର ଆସିଛି।
ଚନ୍ଦକାରୁ। ତ ଆମର ଏଠି ଆପଣ କେତେ ଦିନ ହେଲାଣି ଆସିଲେଣି?
ମୁଁ ଆସିଲି ମେ ଫାର୍ଷ୍ଟ ହାଫ୍ରେ।
ମେ ଫାର୍ଷ୍ଟ ହାଫ୍ରେ। ଓକେ, ତ ଆପଣଙ୍କୁ ମାନେ ମାସେ ହେଇନି ବର୍ତ୍ତମାନ?
ଆଜ୍ଞା।
ଓକେ, ତ କେତେ କ'ଣ ଶିଖିଲେଣି?
ପ୍ରଥମତଃ ଆସିଲି ଯେତେବେଳେ ଟିକେ କନଫ୍ୟୁଜ୍ ଥିଲି। ଟିକେ ଏବେ ଧୀରେ ଧୀରେ ଆସିଲେ।
ଓକେ, ଧୀରେ ଧୀରେ କଲେଣି। ଏବେ କ'ଣ କରୁଛନ୍ତି ଏଠି?
ଏବେ ମୁଁ ଦେଖୁଛି, ଆମର ସିପିୟୁଟା ଉଠେଇବାକୁ ଚେଷ୍ଟା କରୁଛି।
ଓକେ, ଆସ୍ତେ ଆସ୍ତେ ସେ ଜିନିଷଟାକୁ ଶିଖୁଛନ୍ତି, ଯୋଉଟାକି ମାସେ ଗଲା ପରେ ଆପଣଙ୍କୁ କ'ଣ ଲାଗୁଛି, ମାସେ ଗଲା ପରେ ଆପଣଙ୍କ କନଫିଡେନ୍ସ ଆସିଯିବ?
ଆଜ୍ଞା ସାର୍, ହେଇଯିବ।
ଓକେ, ଆହୁରି କିଛି କିଛି ପିଲା ଅଛନ୍ତି, ନବା ରିଆକ୍ସନ୍ ତାଙ୍କଠୁ। ଭାଇ, ଆପଣ କୋଉଠୁ?
ମୁଁ ବାରିପଦାରୁ ଆସିଥିଲି।
ବାରିପଦାରୁ ଆସିଛନ୍ତି।
ଆଜ୍ଞା।
କେମିତି ଜାଣିଲେ ଜାଗା ବିଷୟରେ?
ସାର୍, ଏଇ ଆପଣଙ୍କ ଭିଡ଼ିଓ ଦେଖିଥିଲି, ତାପରେ ସାର୍ଙ୍କର ଭିଡ଼ିଓ ବି ସବୁ ଦେଖୁଥିଲି।
ଓକେ, ଦେଖିକି ଆସିକି ଜାଣିଲେ। ତ କେତେ ମାନେ ମାସେ ହେଇଗଲାଣି ଆସିବା?
ମାସେ ହଁ ହେଇଯିବ।
ମାସେ ହେଇଗଲାଣି, ତ କନଫିଡେନ୍ସ ତ ଆସିଯିବଣି ବୋଧେ?
ଆଉ 3-4 ଦିନ ଅଛି, କ୍ଲାସ୍ ସରିଯିବ।
ଓକେ, ଏବେ ଯଦି ଆପଣ ନିଜ ଏରିଆକୁ ଯିବେ, ସେଠି ଜଣେ ରିପେୟାର କରିବାକୁ ଆସିବେ ମୋବାଇଲ, ଆପଣ କରିପାରିବେ?
ଆଜ୍ଞା, କରିଦେବି।
ବହୁତ ସ୍ମାର୍ଟଫୋନ୍ ହଉ କିମ୍ବା ଫିଚର୍ସ ଫୋନ୍ ସବୁ?
ସବୁ ଦୁଇଟା ସାର୍।
ଓକେ, ଏବେ କ'ଣ କରୁଥିଲେ?
ଏବେ ସାର୍, ମୁଁ ଏଇ ଟ୍ରେସିଂ କରୁଥିଲି ଟିକେ।
ଓକେ, ଯେମିତିକି ଏଇଟା ହେଲା ଫିଚର୍ସ ଫୋନ୍ ଗୋଟେ ନା?
ଆଜ୍ଞା।
ଆଇସି ଲେବୁଲ୍ କରିପାରିବେ ତ? ଓକେ।
ଏଇଟା ଆମର ଇଏମଏମସି ଉଠାଉଛି।
ଇଏମଏମସି ଉଠାଉଛନ୍ତି?
ସାର୍।
ଓକେ, କେତେ ଦିନ ହେଲାଣି ଆସିଲେଣି?
ମାସେ ହେଲାଣି ସାର୍।
ନା, ନାଇଁ, ଫାଷ୍ଟ ଆପଣ ନାଁଟା କୁହନ୍ତୁ।
ରବୀନ୍ଦ୍ର ଗୌଡ଼।
କୋଉଠୁ?
ଗଞ୍ଜାମ ମାଣିପୁର ଆସିଛି।
ଓକେ, ମାସେ ହେଇଗଲାଣି। ତ ସେଥିପାଇଁ କି ଏଇଟା ଆପଣ ଇଏମଏମସି ଉଠାଉଛନ୍ତି। ଏଇଟା କ'ଣ ସ୍ମାର୍ଟଫୋନ୍ ନା?
Sir, smartphone, Tecno.
Okay, smartphone ଟେକ୍ନୋର ନା କି? ଟେକ୍ନୋ M6ର ଉଠା ହେଉଛି ଇଏମଏମସି। ତ ଯେଉଁଟାକି ଉଠାଉଛନ୍ତି, ଏଠି ସେ ଦେଖୁଛନ୍ତି ମାଇକ୍ରୋସ୍କୋପ୍ରେ, ଆଉ ଯେଉଁଟାକି ଆପଣଙ୍କର ଡାଇରେକ୍ଟଲି ଲାଇଭ୍ ଭ୍ୟୁ ଏଠି ବଡ଼ ସ୍କ୍ରିନ୍ରେ ବି ଦେଖାହେଉଛି। ଯଦି କିଛି ପ୍ରୋବ୍ଲେମ୍ କରନ୍ତି, ତ ଡାଇରେକ୍ଟଲି ସାର୍ ତାଙ୍କୁ ବଡ଼ ସ୍କ୍ରିନ୍ରୁ ଦେଖି ଗାଇଡ଼ କରିପାରିବେ। ସେଇଟା ହେଲା ମେନ୍ ଜିନିଷ, ଯେଉଁଟାକି ଏଠି ଏତେ ସାରା ଆଡ଼ଭାନ୍ସ ଫିଚର ବି ଆପଣଙ୍କୁ ମିଳିଯାଇପାରିବ, ଯେଉଁଟାକି ଅଲଗା ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ବି ଦେଖିବାକୁ ମିଳୁନି। ତ ଏବେ ଗଲେ ଆପଣ ଗୋଟେ ଆରାମସେ ରିପେୟାର କରିପାରିବେ?
Yes sir.
Okay, ଆଉ ଭାଇ, ଆପଣ କ'ଣ କରୁଛନ୍ତି?
ମୁଁ ପାୱାର ଆଇସି ରିବଲ୍ କରୁଛି।
ଓକେ, ପାୱାର ଆଇସି କ'ଣ କରୁଛନ୍ତି?
ରିବଲ୍ କରୁଛି।
ଓକେ, ଏଇଟା ବି ସ୍ମାର୍ଟଫୋନ୍ର?
ଆଜ୍ଞା।
ଓକେ, ନାଁ କ'ଣ କହିଲେ?
ଦେବାଶିଷ ପତି।
କୋଉଠୁ?
ଭଦ୍ରକରୁ ଆସିଛି।
ଭଦ୍ରକରୁ। ଓକେ, କେତେ ଦିନ ହେଲାଣି ଆସିଲେଣି?
ମାସେ ହେଇଗଲା।
ମାସେ ହେଇଗଲାଣି। ଓକେ, ତାହେଲେ କହିବାକୁ ଗଲେ ବ୍ୟାଚ୍ ପାଖାପାଖି ସରି ଆସିଲାଣି।
ପାଖାପାଖି ସରି ଆସିଲାଣି।
ଓକେ, ସୋ ଗାଇଜ୍, ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ଏଠିକି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ବ୍ୟାଚ୍ ବି ଆମର ପାଖାପାଖି ସରି ଆସିଲାଣି। ତ ଡେଫିନେଟଲି ସାର୍ଙ୍କର କଣ୍ଟାକ୍ଟ ନମ୍ବର ଆମେ ସ୍କ୍ରିନ୍ରେ ଦେଉଛୁ, ସ୍କ୍ରିନ୍ ତଳେ ଦିଆହେଉଛି। ଡାଇରେକ୍ଟଲି ସାର୍ଙ୍କ କଣ୍ଟାକ୍ଟ କରନ୍ତୁ, ଆସିକି ଗୋଟେ ଭଲ ଜିନିଷ ଶିଖନ୍ତୁ, ନିଜେ ସ୍ୱାବଲମ୍ବୀ ହେଇପାରିବେ। ଆଉ କିଛି ଯଦି ନିଜେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ସାର୍ଙ୍କଠୁ ଆସିକି ଟ୍ରେନିଂ ନେଇପାରିବେ। ଯାହା ବି ଫର୍ଦର ଇନଫର୍ମେସନ୍ ଆମେ ସାର୍ଙ୍କଠୁ ପଚାରିକି ଅଲରେଡ଼ି ବୁଝି ସାରିଛୁ, ଆପଣଙ୍କ ସହିତ ସେୟାର କରିସାରିଛୁ ଭିଡ଼ିଓରେ। ଭିଡ଼ିଓକୁ ଯଦି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ ଇନଫର୍ମେସନ୍ ଆମ ଭିଡ଼ିଓରୁ ପାଇପାରିବେ। ନା କ'ଣ?
ମୋ ନାଁ ବିଜୟ କୁମାର ସାହୁ।
ଓକେ।
ଘର ରାୟଗଡ଼ା।
ରାୟଗଡ଼ା।
ଆଜ୍ଞା।
କେମିତି ଆସିଲେ, ଜାଣିଲେ ଏଠି କେମିତି ଆସିଲେ?
ମୁଁ ସାରଙ୍କର ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିଲି। ୟୁଟ୍ୟୁବ୍ ଭିଡ଼ିଓରୁ ଇଣ୍ଟରେଷ୍ଟ ଲାଗିଲା, ପିଲାମାନଙ୍କର କାମ ଦେଖି ଖୁସି ଲାଗିଲା।
ହଁ ହଁ
ମୁଁ ବି ଭାବିଲି ଯାଇ କିଛିଟା ଗୋଟେ କାମ ଶିଖିବି ଆଉ।
ଓକେ, ତ ସାର୍ଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ସାର୍, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ କୁହନ୍ତୁ?
ଲିଟୁ ଟେଲିକମ୍।
ଲିଟୁ ଟେଲିକମ୍।
ଆମର ନାଁ ହଉଛି, ଇନଷ୍ଟିଟ୍ୟୁସନ ନାଁ ହଉଛି ଲିଟୁ ଟେଲିକମ୍। ଆଉ ସେ ଆମର ଚ୍ୟାନେଲ ବି ଅଛି ଲିଟୁ ଟେଲିକମ୍, ମ୍ୟାପରେ ଲୋକେସନ ଅଛି ସେଇ ଲିଟୁ ଟେଲିକମ୍, ମ୍ୟାପରେ ମାରିକି ପଳେଇ ଆସିବେ।
ସୋ ଯଦି ଆପଣ ସାର୍ଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନକୁ ଯାଆନ୍ତୁ। ଭିଡ଼ିଓ ଡେସ୍କ୍ରିପସନରେ ସାର୍ଙ୍କ ଚ୍ୟାନେଲ ଲିଙ୍କ୍ ବି ଆମେ ପକେଇଦେବୁ। ଡାଇରେକ୍ଟଲି ଆପଣ ସେଠୁ ବି ସାର୍ଙ୍କର ବହୁତ ସାରା ଭିଡ଼ିଓ ବି ଆସେ, ଇନଫର୍ମେଟିଭ୍ ଭିଡ଼ିଓ, ସେଟା ବି ଦେଖିକି ଶିଖିପାରିବେ କିଛି ଜିନିଷ। ତ ଭାଇ, ଆମର କେତେ ଦିନ ହେଲାଣି ଆପଣ ଆସିକି ଶିଖିଲେଣି?
ମୁଁ ଆସିଲି ୱାନ୍ ମନ୍ଥ ହେଲାଣି।
ଓକେ, ୱାନ୍ ମନ୍ଥ ହେଇଗଲାଣି। ତ ଆପଣ ଯେଉଁ କୋଉ କୋଉ ଟାଇପ୍ର କାମ ସବୁ କରୁଛନ୍ତି?
ଆଇସି ଲେବଲ କାମ, eMMC, CPU, hardware, software, ସେ ସବୁ ଯାହା ସାର୍ ଶିଖିଛନ୍ତି ସେ ସବୁ କାମ ସବୁ କରିଦେଇପାରିବୁ।
ଓକେ, ସବୁ କରିଦେଇ ପାରୁଛନ୍ତି, ମାନେ ଆଇସି ଲେବୁଲର ଯାହା ବି କାମ ରହୁଛି ମାନେ ଅନ୍ ଫୋନ୍ରୁ ସେଇଟା ସବୁ?
କରିଦେବୁ। ଅନ୍ ମୋବାଇଲରୁ କରିଛୁ, ଆଗ ମଧ୍ୟ କରିପାରିବୁ।
ଓକେ ଓକେ ଓକେ, ଏବେ ଯାଇକି ଆପଣ ନିଜ ଏରିଆରେ କରିକି ଗୋଟେ ସକ୍ସେସଫୁଲ ହେଇପାରିବେ।
ନିଜ କନଫିଡେନ୍ସ ଅଛି ସେତିକି। ଆଜ୍ଞା।
ସୋ ଗାଇଜ୍, ଯେମିତି ଦେଖିପାରୁଛନ୍ତି, ଏଠି ଆମେ କଭର କଲୁ, ବହୁତ ସାରା ପିଲା ଅଲରେଡ଼ି ଟ୍ରେନିଂ ନେଉଥିଲେ ଆଉ ଆମେ ତାଙ୍କ ସହିତ କମ୍ୟୁନିକେଟ୍ କରିବାକୁ କଥା ମାନେ ଚେଷ୍ଟା କଲୁ ଆଉ କମ୍ୟୁନିକେଟ୍ ସକ୍ସେସଫୁଲି କଲୁ ବି। ଆଉ ସେମାନଙ୍କର କନଫିଡେନ୍ସ ଲେଭେଲ୍ ଆସିଗଲାଣି। ଯେଉଁମାନେ ମାସେ ହେଲାଣି ଟ୍ରେନିଂ ନେଇସାରିଲେଣି, ତ ସେମାନଙ୍କର କନଫିଡେନ୍ସ ଲେଭେଲ୍ ଆସିଗଲାଣି। ସେମାନେ ଯାଇକି ଆରାମସେ ସେଟଲ୍ ହେଇପାରିବେ ଆଉ ନିଜେ କିଛି କରିପାରିବେ, ନିଜେ ଗୋଟେ ଦୋକାନ କରିପାରିବେ। ଆଉ ସାର୍ଙ୍କର ବି ଚିହ୍ନା ଅଛନ୍ତି, ସିଏ ଆମର ଅଲଗା ଦୋକାନରେ ବି ବସେଇ ପାରୁଛନ୍ତି ହ୍ୟାଣ୍ଡ ସେଟ୍ କରିବା ପାଇଁକି। ତ ସେଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ। ଡେଫିନେଟଲି ଆସନ୍ତୁ, ଟ୍ରେନିଂ ନିଅନ୍ତୁ ଆଉ ଟ୍ରେନିଂ ନେଇକି ସକ୍ସେସଫୁଲ୍ ହୁଅନ୍ତୁ, ଆମେ ଏଇଟା କହିବୁ। ସୋ ହୋପ୍ କରୁଛୁ ଗାଇଜ୍, ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆପଣଙ୍କ ସହିତ ବି କଥା ହେଇକି ବହୁତ ଭଲ ଲାଗିଲା। ଆଉ ହୋପ୍ କରିବୁ ଯେ ପିଲାମାନେ ଆସନ୍ତୁ, ଆପଣଙ୍କଠୁ ଟ୍ରେନିଂ ନେଇକି ନିଜେ ସ୍ୱାବଲମ୍ବୀ ହୁଅନ୍ତୁ ଆଉ ନିଜେ ଆଗକୁ କିଛି କରିପାରନ୍ତୁ ଫ୍ୟୁଚରରେ। ସୋ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ବି ଡାଉଟ୍ ଅଛି, ତାହେଲେ ଡେଫିନେଟଲି ଯାଇକି ଆମ ଚ୍ୟାନେଲ ତଳେ କମେଣ୍ଟ କରନ୍ତୁ, ଆମେ ତାର ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବୁ। ସୋ ଆଜି ପାଇଁ ଗାଇଜ୍ ଏତିକି ଥିଲା ଭିଡ଼ିଓରେ, ରହୁଛୁ, ଦେଖା ହବ ପୁଣି ଆଉ ଗୋଟେ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।